ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ଶ୍ରୀ ଗୁରୁ ଶରଣଂ ମମ। ଶ୍ରୀ ଗୁରୁ ଶରଣଂ ମମ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶାନ୍ତି ଶାନ୍ତି। ପରମ ବ୍ରହ୍ମ ପରମାତ୍ମା ଭଗବାନ ମଙ୍ଗଳମୟ ହରି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଏଇ ଶୁଭ ସକାଳରେ ପ୍ରାତଃ ସମୟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ଏଇ ଅଧ୍ୟାୟକୁ ଆରମ୍ଭ କରିବାକୁ ଯାଉଛି, ସତ୍ସଙ୍ଗର ଅଧ୍ୟାୟ। ପୂର୍ବ ଅଧ୍ୟାୟରେ କୁହାଯାଇଥିଲା ଯେଉଁ କଥା ଗୁଡ଼ିକ, ଯେ ଆମେ ଯଦି ସତ୍ୱଗୁଣ ଦ୍ୱାରା ପ୍ରବୃତ୍ତ ହେବା ବା ଆମେ ଯଦି ସତ୍ୱଗୁଣଯୁକ୍ତ ହେବା, ତାହେଲେ ଆମର ପ୍ରବୃତ୍ତି ଆସିବ ସତ୍ସଙ୍ଗ ଶ୍ରବଣ କରିବା ପାଇଁ। ଖାଲି ସତ୍ସଙ୍ଗ ନୁହେଁ, ଇଏ ଦୁନିଆରେ ସବୁବେଳେ ଭଲ କଥା ମନ୍ଦ କଥା ଉଭୟ କଥା ରହିଛି ବା ଉଭୟ କଥା ଚାଲିଛି। ଯେମିତି ଦିନ ରହିଛି, ଫେର ରାତି ରହିଛି, ଏଠି ସାଧୁ ଅଛନ୍ତି, ଏଠି ଚୋର ଅଛନ୍ତି, ସେଇଭଳି ଭାବରେ ଏଠି ନଦୀ ନାଳ ପାହାଡ଼ ପର୍ବତ ଅଛନ୍ତି, ଏଠି ସ୍ଥଳଭାଗ ଅଛି, ଏଠି ଜଳଭାଗ ଅଛି, ଏଠି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଛି। ସେଇଭଳି ଭାବରେ ଏଠି ଜଳଚର ଅଛନ୍ତି, ସ୍ଥଳଚର ଅଛନ୍ତି, ପକ୍ଷୀଚର ଅଛନ୍ତି ବା ଯେଉଁମାନେ ଉଡ଼ୁଛନ୍ତି ସେମାନେ ଅଛନ୍ତି, ଆକାଶଚରମାନେ ଅଛନ୍ତି, ଭୂଚର ଖେଚର ସମସ୍ତେ ଅଛନ୍ତି ଏଠାରେ। କିନ୍ତୁ ଏଇ ସମସ୍ତଙ୍କ ଭିତର ପ୍ରବୃତ୍ତି ସମାନ ହୋଇନଥିବାରୁ ଏ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଏଇ ମନୁଷ୍ୟ ଦେହରେ ଜନ୍ମଲାଭ କରି ମଧ୍ୟ ଜଣେ ଯଦି ଭଲ କାର୍ଯ୍ୟ କରୁଛି, ଆଉ ଜଣେ ମନ୍ଦ କାର୍ଯ୍ୟ କରୁଛି। ଜଣେ ଚାହୁଁଛି ମୁଁ ଦେଶ ସେବା କରିବି, ଜଣେ ଚାହୁଁଛି ମୁଁ ଅନ୍ୟମାନଙ୍କର ମଙ୍ଗଳ କରିବି, ଆଉ ଜଣେ ଚାହୁଁଛି ମୁଁ ପଛେ ନ ଖାଇଥାଏ, ମୋ ପଡ଼ିଶା ଯଦି ଉପବାସରେ ଅଛନ୍ତି ବା ମୁଁ ବାଟରେ ଗଲାବେଳେ ଦେଖିବି ଜଣେ ଯଦି କେହି ଦରିଦ୍ର ଖାଇବାକୁ ପାଉନି ବା ଜଣେ ଆର୍ତ୍ତକ୍ଲିଷ୍ଟ ଲୋକ ବା ଜଣେ ରୋଗୀଟିଏ, ଜଣେ ଦରିଦ୍ରଟିଏ ବା ଜଣେ ବୃଦ୍ଧ ଅବସ୍ଥାରେ ଦୁଃଖ ପ୍ରକାଶ କରୁଛି ବା ସେ ସାହାଯ୍ୟ ଚାହୁଁଛି, ତାହେଲେ ମୁଁ ତତ୍କ୍ଷଣାତ୍ ତାକୁ ସାହାଯ୍ୟ କରିବା ପାଇଁ ମୋର ଅନ୍ତର ଭିତରେ ଦୟା ଆସୁଛି ବା ମୋର ଚିତ୍ତ ବିଗଳିତ ହେଉଛି ସେ କାର୍ଯ୍ୟଟିକି ଗ୍ରହଣ କରିବା ପାଇଁ ବା ସେ କାର୍ଯ୍ୟ କରିବା ପାଇଁ। ତାର କାରଣ ହେଲା ମୋ ଭିତରେ ସତ୍ୱଗୁଣ ରହିଛି ଏବଂ ଭଗବାନଙ୍କ ଆଶୀର୍ବାଦ ରହିଛି, ମୁଁ ସତ୍ସଙ୍ଗ କରୁଛି, ମୁଁ ଗୁରୁ ଗୁରୁଜନଙ୍କ କଥା ମାନୁଛି ଏବଂ ମୋର ପୂର୍ବ ଋଷିମାନେ ଯେଉଁ ଯେଉଁ ନିୟମ କାନୁନ କରିଛନ୍ତି ମୋ ଜୀବନ ଧାରାକୁ ପରିଚାଳିତ କରିବା ପାଇଁ, ମୋ ଜୀବନକୁ ମୁଁ ସେଇ ଧାରାରେ ଅତିବାହିତ କରୁଥିବାରୁ ମୋର ବୁଦ୍ଧି ମାର୍ଜିତ ହେଇଛି, ମନ ଚଞ୍ଚଳ ହେଇନାହିଁ, ମନ ସ୍ଥିର ଅଛି ଏବଂ ମୁଁ ସବୁବେଳେ ବା ପ୍ରତ୍ୟେକ ମୁହୂର୍ତ୍ତରେ ଭଲ କାର୍ଯ୍ୟ କରିବା ପାଇଁ ମୋ ଭିତରେ ଆଗ୍ରହ ସୃଷ୍ଟି ହେଉଛି। ଏହାର କାରଣ ହେଉଛି ସେ ସତ୍ୱଗୁଣଯୁକ୍ତ। ତେଣୁ ପୂର୍ବ ଅଧ୍ୟାୟରେ କୁହାଯାଇଥିଲା ଆମେ ଭଗବାନଙ୍କୁ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କଲେ ତାହା ମଙ୍ଗଳମୟ ହୁଏ। ତାହା ଆମ ସନାତନ ଧର୍ମ ପ୍ରଥା ଥିଲା। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଗୁରୁଜନମାନଙ୍କୁ ପ୍ରଣାମ କରୁ ଏବଂ ଆମର ଇଷ୍ଟ ଆମର ଭଗବାନଙ୍କୁ ଆମେ ପ୍ରଣାମ କରୁ, ଶୁଭ କଳସଟିଏ ବସଉ, ତାର ମୁଖ ଅବଲୋକନ କରି ଆମେ ଆମର ଜୀବନଯାତ୍ରାକୁ ଆରମ୍ଭ କରିଥାଉ ପ୍ରତ୍ୟେକ ଶୁଭ କାର୍ଯ୍ୟରେ। ଆଜି ସମୟ ବଦଳି ଯାଇଛି, କିନ୍ତୁ ବଦଳିଗଲେ ମଧ୍ୟ ଆମର ସେଇ ଇତିହାସ, ସେଇ ପୁରାଣ ଏବଂ ଆଜି ମଧ୍ୟ ସାଧୁ ସନ୍ଥ ଅଛନ୍ତି। ଆଜି ମଧ୍ୟ ସେଇ ସୂର୍ଯ୍ୟଚନ୍ଦ୍ର କାଲି ଯେଉଁମାନେ ଥିଲେ ସେମାନେ ଆଜି ଉଦୟସ୍ତ ହେଉଛନ୍ତି। ଆଜି ମଧ୍ୟ ଋତୁ ପରିବର୍ତ୍ତନ ହେଉଛି। ଆଜି ମଧ୍ୟ ଆମେ ଚାଲିଛେ ସେଇ ଯେଉଁ ଧାରାରେ ଆମେ ସମସ୍ତେ ଚାଲିଛେ, ଆଜି ସମସ୍ତେ ଅଛନ୍ତି, କିନ୍ତୁ ଆମର ପ୍ରବୃତ୍ତି ଗୁଡ଼ିକ ଧୀରେ ଧୀରେ ବଦଳି ଯାଇଛି, ପରିବର୍ତ୍ତନ ହେଇଯାଇଛି। ଯେଉଁ ପରିବର୍ତ୍ତନ ହେବା ଫଳରେ ଆମେ ସୁପ୍ରବୃତ୍ତି ଫଳରେ ବା ସୁମାର୍ଗରେ ନିଜକୁ ପରିଚାଳନା କରିବା ବ୍ୟତିରେକେ ଆମେ ସବୁବେଳେ କୁମାର୍ଗ ଆଡ଼କୁ ବିଶେଷ ଗତି କରୁଛେ। କାହିଁକି ନା ଆମର ବୁଦ୍ଧି ମାର୍ଜିତ ହେଉନାହିଁ, ମନ ଆମର ଭଲ କଥା ଚିନ୍ତା କରୁନି ଏବଂ ମୁଁ ଯେଉଁଟା କରୁଛି ସେଇଟା ଭଲ କି ମନ୍ଦ ବିଚାର ନ କରିପାରି ଭାବୁଛି ଯେ ଏହା ହିଁ ହେଉଛି ଭଲ ଏବଂ ଯାହା ଇନ୍ଦ୍ରିୟ ପାଇଁ ସୁଖକର ହେଉଛି ମୁଁ ସେଇଭଳି ଖାଦ୍ୟ ଖାଉଛି, ହୁଏତ ତା ସ୍ୱାସ୍ଥ୍ୟ ପାଇଁ ଭଲ ହେଉନି, ଏବଂ ମୁଁ ଯାହା ଚିନ୍ତା କରୁଛି ତା ଅନ୍ୟ ପାଇଁ ମଙ୍ଗଳଦାୟକ ହେଉନାହିଁ, ନିଜ ପାଇଁ ତ ନୁହେଁ ଅନ୍ୟ ପାଇଁ ହେଉନାହିଁ, ଏବଂ ମୁଁ ବୁଦ୍ଧି ମାର୍ଜିତ ହେଉନି, ମୋତେ ଭଲ ବୁଦ୍ଧି ଦେଖାଯାଉନି। ଭଲ ବୁଦ୍ଧି ନଥିବାରୁ ମୁଁ ଠିକ୍ ଭାବରେ ନିର୍ଣ୍ଣୟ କରି ଭଲ ବାଟରେ ନିଜକୁ ସୁପରିଚାଳନା କରିପାରୁନାହିଁ ଏବଂ ମୋର ବୁଦ୍ଧି ବିବେକ ଜ୍ଞାନର ଉଦୟ ହେଇନଥିବାରୁ ମୁଁ ଯାହା କରୁଛି ଭାବୁଛି ଠିକ୍ କରୁଛି, କିନ୍ତୁ ତାହା ପରିମାଣରେ ଦୁଃଖଦାୟକ ହେଉଛି। ସେଇଥିପାଇଁ ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ ଖାଦ୍ୟକୁ, ଗୋଟେ କଥା ଆମର ଶାସ୍ତ୍ରରେ ଅଛି, ଆହାର ଶୁଦ୍ଧଉ, ପୂର୍ବ ଅଧ୍ୟାୟରେ କୁହାଯାଇଥିଲା ଆହାର ଶୁଦ୍ଧଉ ସତ୍ୱ ଶୁଦ୍ଧି। ଯଦି ଆହାର ଶୁଦ୍ଧି ହୁଏ ତାହେଲେ ଆମ ସତ୍ୱ କହିଲେ ଆମ ସମସ୍ତ ସତ୍ୱ ଶରୀର ଯେଉଁ ଆମର ଖାଦ୍ୟ ଦ୍ୱାରା ନିୟନ୍ତ୍ରିତ ହେଉଛି ଶରୀର, ବା ଏ ଯେଉଁ ଶରୀରଟି ପୃଷ୍ଟ ହୁଏ ତା ଖାଦ୍ୟ ଦ୍ୱାରା ପୃଷ୍ଟ ହୁଏ। ଆମେ ଯେକୌଣସି ଖାଦ୍ୟ ଖାଉଛେ ତାର ପ୍ରଭାବଟି ଶରୀର ଉପରେ ଆସି ପଡ଼ୁଛି। ଏ ଶରୀର ଉପରେ ଯଦି ଆମେ ଏଇଖା ବର୍ତ୍ତମାନ ମଦ୍ୟପାନ କରିବା, ଯେ ଉତ୍ତେଜିତ ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ତତ୍କ୍ଷଣାତ୍ ଶରୀର ଉପରେ ତାର ପ୍ରଭାବ ପଡ଼ିବ। ଆମ ବୁଦ୍ଧି ବିବେକ ଗୁଡ଼ିକ ହୀନ ହେଇଯିବ, ଆମର ମୁଣ୍ଡ ଗୁଡ଼ିକ ବା ଚିତ୍ତ ବା ଆମର ବୁଦ୍ଧି ଭ୍ରମ ହେବ, ବୁଦ୍ଧି ଭ୍ରଷ୍ଟ ହେଇଯିବ। ଆମେମାନେ ବାଉଳା ହେଇକି ଗପିବା, ବାଚାଳ ଗପ କରିବାକୁ ଆରମ୍ଭ କରିବା, ବୁଝିପାରିବାନି ଯେ ଆମ ସମ୍ମୁଖରେ ଆମର ଗୁରୁ ଗୁରୁଜନ ବା କିଏ ଅଛନ୍ତି, ଆମେ କାହାକୁ କେମିତି ବ୍ୟବହାର କରିବା, କାରଣ ଆମେ ସେ ନିଶା ଦ୍ରବ୍ୟକୁ ସେବନ କରିଛେ। ଜଣେ ଯଦି ସାତ୍ವಿକ ଆହାରକୁ ସେବନ କରେ, ଆଉ ଯଦି ଜଣେ ମାନେ ସେଇଭଳିଆ ରାଜସିକ ଖାଦ୍ୟ, ମାଛ ମାଂସ ପିଆଜ ରସୁଣ ଏକଦମ ଅନେକ ଗୁଡ଼ିଏ ତେଲ ମସଲାରେ ତିଆରି ହେଇଥିବା ଅନେକ ରାଜସିକ ଖାଦ୍ୟ, ଯେଉଁ ଖାଦ୍ୟକୁ ଖାଇଲେ ଆମ ଭିତରେ କେବଳ କ୍ରୋଧ ହିଁ ସୃଷ୍ଟି ହେଉଛି, କାମ ସୃଷ୍ଟି ହେଉଛି, ପର ସ୍ତ୍ରୀକୁ ଗମନ କରିବା, ପରକୁ କ୍ରୋଧରେ କାହାକୁ ମାନେ ଦଣ୍ଡ ଦେବା, କାହା ଉପରେ ଆକ୍ରମଣ କରିବା, ଏସବୁ ଗୁଡ଼ିକ ହେଉଛି ରଜଗୁଣର ପ୍ରବୃତ୍ତି। ତମଗୁଣ ପ୍ରବୃତ୍ତି ହେଉଛି ପଛରେ ରହିକି କାହାକୁ ଆମେ କାହାର ନଷ୍ଟ କରିବା, ପ୍ରାଣୀକୁ ହିଂସା କରିବା, କାହାକୁ ଦୁଃଖ ଦେବା, ଏବଂ ମୁଁ କେମିତି ଭବିଷ୍ୟତରେ ନିଜେ ସ୍ୱାର୍ଥପର ଭାବରେ ନିଜେ କେମିତି କ'ଣ ସଂଗ୍ରହ କରିକି ବଡ଼ ହେବି ବା ମୁଁ କେମିତି ସବୁଠାରୁ ଶ୍ରେଷ୍ଠ ହେବି, ଏଇ ଯେଉଁ ଏଇଭଳି ଭାବରେ ଯେଉଁ ଅତ୍ୟନ୍ତ କ୍ରୂର ଚିନ୍ତା, କୁଚିନ୍ତା ଗୁଡ଼ିକ ଆମ ଭିତରେ ପ୍ରବେଶ କରୁଛି, ତାହା ହେଉଛି ରଜଗୁଣ ପାଇଁ ହେଉଛି। ତେଣୁ ଗୋଟିଏ କଥା ଅଛି ଯେ ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି। ତେଣୁ ଆହାର ଶୁଦ୍ଧି ସିନା ହେଲେ ଆମର ତନୁ ବା ଶରୀରଟି ଶୁଦ୍ଧ ହେବ, ଏବଂ ତନୁ ଶୁଦ୍ଧ ହେବ କିଭଳି ଭାବରେ? ଗତଥର ଆଲୋଚନା ହେଇଥିଲା ଯେ ମୁଁ ଯଦି ଯେଉଁ ଖାଦ୍ୟ ଖାଇବି, କାହିଁକିନା ଅନ୍ନ ପୁଂସା ସୀତା କ୍ରୋଧା ଜାୟତେ ଜଠରାଗ୍ନିନା ମନସ୍ସ କନିଷ୍ଠ ଭାଗ ଜାୟ ଅନ୍ନ ପୁଂସା ସୀତା କ୍ରୋଧା ଜାୟତେ ଜଠରାଗ୍ନିନା ମଳସ୍ତ ବିଷ୍ଟଭ୍ୟାଗ ସ୍ୟାତ୍ ମଧ୍ୟମ ମାଂସତାଂ ବ୍ରଜେତ ମନ କନିଷ୍ଠ ଭାଗ ସ୍ୟାତ୍ ତସ୍ମାତ୍ ଅନ୍ନମୟ ମନ। ଅର୍ଥାତ୍ ମନ ହେଉଛି ଅନ୍ନମୟ, ଅର୍ଥାତ୍ ଯେମିତି ଅନ୍ନ ସେମିତି ମନ। ଆପଣ ଖାଦ୍ୟଟି ଯେମିତି ହେବ ସେଦିନର ମନଟି ସେଭଳିଆ। ମନ ବୋଲି ଜିନିଷ କିଛି ନାହିଁ, ସେ ଖାଦ୍ୟ ଦ୍ୱାରା ପ୍ରଭାବିତ ହେଉଛି। ଆମେ ଯେମିତି ଖାଦ୍ୟ ଖାଉଛେ, ଅନ୍ନ ପୁଂସା ସୀତା କ୍ରୋଧା ଜାୟତେ ଜଠରାଗ୍ନିନା। ଆମେ ଯେଉଁ ଅନ୍ନ ଖାଉଛେ, ଯେଉଁ ଫଳମୂଳ ଖାଉଛେ, ଯେଉଁ ଶାଗ ଖାଉଛେ, ଯାହା ବି ଆମେ ଖାଉଛେ, ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଛି ଆମେ ଖାଉଛେ, ଭକ୍ଷ୍ୟ ଖାଉଛେ କି ଅଭକ୍ଷ୍ୟ ଖାଉଛେ ଅଲଗା କଥା, ଆମେ ଯେଉଁ ଖାଦ୍ୟ ଖାଉଛେ, ଯେଉଁ ଖାଦ୍ୟ ଆମେ ଖାଉଛୁ ତା ଜଠରାଗ୍ନିକି ଯାଉଛି। ପ୍ରଥମେ କେଉଁଠି ଯାଉଛି? ଜଠରାଗ୍ନି କହିଲେ ଆମର ପାକସ୍ଥଳୀରେ ବା ଆମର ଉଦର ମଧ୍ୟରେ ସେ ପ୍ରବେଶ କରିଯାଉଛି। ସେଠି ଯାଇ ପାକ ହେଉଛି ତାର ଜଠରାଗ୍ନି ଦ୍ୱାରା। ପାକ ହେଇ କ'ଣ ହେଉଛି ନା ସେ ରସରେ ପରିଣତ ହେଉଛି, ରସରୁ ରକ୍ତ ହେଉଛି। ଅନ୍ନ ପୁଂସା ଜାୟତେ ଜଠରାଗ୍ନି, ଅନ୍ନ ସେ ଯେଉଁ ତାର ପ୍ରକୃତ ମାନେ ମୂଳ ଅଂଶଟା ହେଉଛି ବିଷ୍ଠା, ବିଷ୍ଠା ହେଇଯାଉଛି ଏବଂ ସେ ବିଷ୍ଠା ହେଇକରି ଗୁଡ଼ାଏ ବାହାରି ଯାଉଛି ବା ମଇଳା ଅଂଶ ଗୁଡ଼ା ତାର ଖଦଡ଼ା ଅଂଶଟା ସବୁ ପଳେଇ ଯାଉଛି ବାହାରିକି। ତାର ପ୍ୟୁରିଫାଏ ଅଂଶରୁ କିଛି ଅଂଶରେ କ'ଣ ହେଉଛି ନା ମାଂସରେ ପରିଣତ ହେଉଛି ଅନ୍ନ ଦ୍ୱାରା, ସେ ମାଂସ ହେଉଛି ଏବଂ ମାଂସରେ ପରିଣତ ହେଇକରି କ'ଣ ହେଉଛି ନା ଲାଷ୍ଟ ବା ଶେଷ ତାର ଯେଉଁ ପ୍ୟୁରିଫାଏ ଅଂଶଟା ମନ ରୂପରେ ତାହା ପ୍ରତିଭାତିତ ହେଉଛି। ତେଣୁ ଅନ୍ନ ପୁଂସା ସୀତା କ୍ରୋଧା ଜାୟତେ ଜଠରାଗ୍ନିନା ମଳସ୍ତ ବିଷ୍ଟଭାଗ ସ୍ୟାତ୍ ମଧ୍ୟମ ମାଂସତାଂ ବ୍ରଜେତ ମନ କନିଷ୍ଠ ଭାଗ ସ୍ୟାତ୍ ତସ୍ମାତ୍ ଅନ୍ନମୟ ମନ। ଏ ମନଟା ହେଉଛି ଅନ୍ନମୟ। ତେଣୁ ଶସ୍ୟ ପକ୍ୟସ୍ୟ ଭୁକ୍ତସ୍ୟ ସାର ନିଗତିତ ରସ ରସାତ ରକ୍ତ ତତ ମାଂସ ମାଂସାନ ମେଦ ପ୍ରଜାୟତେ ମେଦୋଷ ଅସ୍ଥି ତତ ମଜା ମଜାୟାଂ ଶୁକ୍ରସ୍ୟ ସମ୍ଭବ। ତେଣୁ ଏଇ ଯେଉଁ ଆମର 7ଟା ସ୍ତର ଦେଇକି ଯାଉଛି, ଆମେ ତା ଦେହରେ ମଜା ହେଉଛି, ଶୁକ୍ର ହେଉଛି, ଆମର ସେଇଥିରୁ ଆମର ମାଂସ ହେଉଛି, ରକ୍ତ ହେଉଛି, ହାଡ଼, ଅସ୍ଥି, ମଜା, ଶୁକ୍ର, ଇଏ ପ୍ରତ୍ୟେକ ଜିନିଷ ଗୁଡ଼ିକ ଆମେ ଯାହା ଖାଉଛେ ସେଇ ଜିନିଷ ଗୁଡ଼ିକ ଆମ ଅନ୍ନ ବା ଆମେ ଯେଉଁ ଫଳମୂଳ ଖାଉଛେ ତାହା ଜଠରାଗ୍ନି ଆମର ପରିପାକ ହେଉଛି ଏବଂ ତାହା ଧୀରେ ଧୀରେ ମାଂସରେ ପରିଣତ ହେଉଛି ଏବଂ ତାର ଖଦଡ଼ା ଅଂଶ ବିଷ୍ଠା ଆକାରରେ ପଳେଇ ଯାଉଛି ଏବଂ ପରିଶେଷରେ ତାର ଅତ୍ୟନ୍ତ ଶୁଦ୍ଧ ଅଂଶ, ଶେଷ ଅଂଶଟି ମନ ରୂପରେ ପରିଗଣିତ ହେଉଛି। ତେଣୁ ଆମେ ଯଦି ଭଲ ଖାଦ୍ୟ ଖାଉଛେ ବା ସାତ୍ವಿକ ଆହାର ଗ୍ରହଣ କରୁଛେ, ନିଶ୍ଚିନ୍ତ ଭାବରେ ଆମ ମନ ଉପରେ ତାର ପ୍ରଭାବ ପଡ଼ିବ, ଶରୀର ଉପରେ ପ୍ରଭାବ ପଡ଼ିବ, ବୁଦ୍ଧି ଉପରେ ପ୍ରଭାବ ପଡ଼ିବ ଏବଂ ସେଠି ଯେଉଁ ଅହଂ ରହିଛି ସେ ଅହଂ ମଧ୍ୟ ମାର୍ଜିତ ହୋଇ ସେ ଚେଷ୍ଟା କରିବ ଯେ ବୁଦ୍ଧି ଯେଉଁ ଭଲ କଥାଟି ଚିନ୍ତା କରିଛି ବା ଗ୍ରହଣ କରିଛି, ନିର୍ଣ୍ଣୟ ନେଇଛି, ଆଉ ମନ ଯେଉଁ କଥାଟି ସ୍ମରଣ କରିଛି ବା ଯେଉଁ ମନ ଯେଉଁ କଥାଟି ଭାବିଛି କରିବା ପାଇଁ ସାତ୍ವಿକ ବୁଦ୍ଧିରେ ଏବଂ ବୁଦ୍ଧି ଯାହାକୁ ନିର୍ଣ୍ଣୟ ନେଇଛି ଏବଂ ଚିତ୍ତ ଯାହାକୁ ଅନୁମୋଦନ କରିଛି, ଅହଙ୍କାର ମଧ୍ୟ ସେୟାକୁ ଅନୁମୋଦନ କରି କହିବ, ଯାହା ହଉ ଏଇଟା ହେଉଛି ଭଲ କଥା, ମୁଁ ଏ କଥାକୁ ଯଦି ଗ୍ରହଣ କରିବି ତାହେଲେ ମୋର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ସେଇ ଆହାର ବିଷୟରେ ଯଦି ଆମେ ଚିନ୍ତା କରିବା ତାହେଲେ ତାହା ଆମକୁ ସେ ଶାସ୍ତ୍ରକୁ ଯିବାକୁ ପଡ଼ିବ ଯେ ଋଷିମୁନିମାନେ କ'ଣ କହିଛନ୍ତି। କହିଛନ୍ତି ରସ୍ନ୍ୟା ସିଦ୍ଧା ସ୍ଥିରା ହୃଦା ଆହାର ସାତ୍ୱିକ ପ୍ରିୟା, ଯେ ଯିଏ ହେଉଛି ରସଯୁକ୍ତ, ଯାହା ଅତ୍ୟନ୍ତ ଶୁଷ୍କ ନୁହେଁ ଏବଂ ଯାହା ହେଉଛି ଅତ୍ୟନ୍ତ ଶୁଦ୍ଧ ଏବଂ ଯାହା ଖାଇବାକୁ କୋମଳ ଏବଂ ସ୍ୱାଦିଷ୍ଟ ଏବଂ ଯାହା ଶରୀର ପ୍ରତି ଅତ୍ୟନ୍ତ ହିତ କରେ ଏବଂ ଯାହାକୁ ଖାଇଲେ ଶରୀରରେ ବହୁ ଦିନ ପର୍ଯ୍ୟନ୍ତ, ବହୁ ସମୟ ପର୍ଯ୍ୟନ୍ତ ସେଇ ତାର ଶକ୍ତି ଗୁଡ଼ିକ ରହେ ଏବଂ ସେଇ ଶକ୍ତି ଆମକୁ ପରିଚାଳନା କରିବା ପାଇଁ ସହାୟକ ହୁଏ। ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦା ଆହାର ସାତ୍ୱିକ ପ୍ରିୟା। ଏଇ ସାତ୍ୱିକ ଲୋକମାନଙ୍କର ଯାହା ପ୍ରିୟ ଖାଦ୍ୟ ତାହା ହେଉଛି ଏହିଭଳି ଭାବରେ ଖାଦ୍ୟ ରସଯୁକ୍ତ ହେଇଥିବ, ସ୍ନେହସାରଯୁକ୍ତ ହେଉଥିବ, ସାତ୍ୱିକଯୁକ୍ତ ହେଉଥିବ, ପାଟି ପୋଡ଼ୁନଥିବ, ଖାଇଲା ବେଳେ କୌଣସି ଅସୁବିଧା ହେଉନଥିବ, ପେଟକୁ ଯାଇକି ଶୀଘ୍ର ହଜମ ହେବା ପାଇଁ ସାହାଯ୍ୟ କରୁଥିବ, ବହୁ ସମୟ ଲାଗୁନଥିବ, ପେଟ ଖରାପ ହେଉନଥିବ, ତା ବିଦାହଯୁକ୍ତ ହୋଇନଥିବ ଏବଂ ସେ ଖାଦ୍ୟରୁ ଯେଉଁ ସାତ୍ୱିକରୁ ଯେଉଁ ରସଟି ଆସିବ ତାହା ଶରୀରରେ ସୁନ୍ଦର ଭାବରେ ଆମ ଶରୀର ତାକୁ ଗ୍ରହଣ କରିବ, ତାହା ବହୁ ସମୟ ପର୍ଯ୍ୟନ୍ତ ଆମ ଶରୀରରେ ତା'ର ପ୍ରଭାବ ରହିବ ଏବଂ ତାହା କୌଣସି ରୋଗର କାରଣ ହେବ ନାହିଁ ବା ଆମ ଶରୀରରେ ପରିପାକ ପାଇଁ କଷ୍ଟ ହେବ ନାହିଁ ଏବଂ ତା ଦ୍ୱାରା ଆମର ବୁଦ୍ଧି ଏବଂ ମନ ମଧ୍ୟ ମାର୍ଜିତ ହେବ। ଏବଂ ଯଦି ଆମେ ରାଜସିକ ଖାଦ୍ୟ ଖାଇବା, କଟୁ, ଲବଣ, ଉଷ୍ଣ, ତୀକ୍ଷ୍ଣ, ବିଦାହ, ଏଇ ଯେଉଁ ସବୁ ଖାଦ୍ୟ ରହିଲା, କଟୁ ହିଁ ଅତ୍ୟନ୍ତ କଟୁ, ଅତ୍ୟନ୍ତ ଲବଣଯୁକ୍ତ, ଅତ୍ୟନ୍ତ ପିତା, ଅତ୍ୟନ୍ତ ରାଗ, ଅତ୍ୟନ୍ତ ତେଲଯୁକ୍ତ, ତୈଳଯୁକ୍ତ, ଅତ୍ୟନ୍ତ ସବୁ ଏକଦମ ମସଲା, ଇଏ ସମସ୍ତ ରାଗ, ପାଟି ପୋଡ଼ୁଥିବ ଖାଇଲା ବେଳକୁ, ପେଟକୁ ବେଳକୁ ହଜମ ହେଇପାରୁନଥିବ, ଯାହାକୁ ଖାଉଥିବ ପେଟକୁ ବି ହଜମ ହେଉନଥିବ, ସେଠି ହଜମ କରିବା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ଯଦି ମେଡ଼ିସିନ ଖାଇଲେ ହଜମ, ତାହେଲେ ସେ ତା ମଳ ଦ୍ୱାର ବାଟେ ଝାଡ଼ା ହେଇକରି ବାହାରିଯିବ, ତା ପେଟରେ ବିକାର ସୃଷ୍ଟି କରିବ, ଶରୀରରେ ବିକାର ସୃଷ୍ଟି କରିବ। ଏଇ ଯେଉଁ ଭଳିରେ କଟମଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା, ଯାହା ଦୁଃଖକାରକ ଏବଂ ଶୋକରେ ପରିଣତ ହେବ। ଖାଇଦେଲି ସିନା ପାଟିକି ଭଲ ଲାଗିଲା, ଗୁଡ଼ାଏ ଗିଳିଦେଲି, ମାଛ ମାଂସଠୁ ଆରମ୍ଭ କରିକି ଯେତେ ପ୍ରକାର ସବୁ ଖାଦ୍ୟ ଅଛି ପାଟିକି ଭଲ ଲାଗୁଛି ତାକୁ ସବୁ ଗିଳି ପକାଉଛି, କିନ୍ତୁ ପେଟକୁ ଗଲା ପରେ ପେଟର ତ ଗୋଟେ ସୀମା ଅଛି ନା, ସିଏ କ'ଣ ସବୁ ଖାଦ୍ୟ ଗ୍ରହଣ କରି ସବୁ ହଜମ କରିପାରିବ? ଭଗବାନ ସମସ୍ତଙ୍କ ପାଇଁ ଅଲଗା ଅଲଗା ଜଠରାଗ୍ନି ଦେଇଛନ୍ତି, କିଏ କ'ଣ ହଜମ କରିବ? ଯେଉଁମାନେ ବାଘ ସିଂହ ଆପଣ ଦେଖିବେ, ସେମାନେ ହେଉଛନ୍ତି ମାଂସଭୋଜୀ ପ୍ରାଣୀ। ତାଙ୍କର ଦେଖିବେ ସେଇ ଅନୁସାରେ ତାଙ୍କ ଦାନ୍ତ ହେଇଛି, ସେମାନେ କଞ୍ଚା ମାଂସକୁ କେମିତି କାମୁଡ଼ି କାମୁଡ଼ି ଛିଣ୍ଡେଇକିରି ଖାଇବେ, ତାଙ୍କ ଦାନ୍ତରେ କିଛି ହେବନି। କଞ୍ଚା ମାଂସକୁ ହାଡ଼କୁ ସେମାନେ ଚୋବେଇ ଚୋବେଇକିରି ଖାଇଦେବେ, ତାଙ୍କ ଦାନ୍ତରେ ଏତେ ପାୱାର ଦିଆହେଇଛି। ଏବଂ ତାଙ୍କର ଯେଉଁ ପାଟିରେ ଯେଉଁ ରସ ଝରୁଛି ହଜମ କରିବା ପାଇଁ, ଟାଇଲିନ୍ ଯାହାକୁ କୁହାଯାଉଛି, ସେ ମଧ୍ୟ ଏତେ କଡ଼ାକଡ଼ି ଯେ ଯେଉଁ ସେ ରସ ବା ସେ ଯେଉଁ ଏସିଡ଼ ଆସୁଛି ପେଟ ଭିତରେ, ସେ ଭସ୍ମ କରିଦେଉଛି, ହାଡ଼ ମାଂସକୁ ଖାଇକି ଭସ୍ମ କଲେ ମଧ୍ୟ ସେ ତାକୁ ଭସ୍ମ କରିଦେଉଛି, ହଜମ କରିଦେଉଛି। ତାଙ୍କ ଜଠରାଗ୍ନି ବହୁତ ଟାଣ ଅଛି। ଏବଂ ଦେଖିବେ ତାଙ୍କ ନଖଯୁକ୍ତ, ସେ ନଖରେ ଧରିବେ, ଗୋଟେ ଜୀବକୁ ଧରିବେ, ତାକୁ ବିଦାରଣ କରିବେ, ତାର ଚମଡ଼ାକୁ ଉତାରି ଦେବେ ଦାନ୍ତରେ ଏବଂ ତାକୁ ବିଦାରଣ କରି ତାକୁ ସେ ନଖ ଦ୍ୱାରା ତାକୁ ମାରିବେ ଏବଂ ତାକୁ ଖାଇବେ। ତେଣୁ ସିଏ ଗୋଟେ ସୃଷ୍ଟି କରିଛନ୍ତି ଭଗବାନ ତାକୁ ସେଇଭଳି ଭାବରେ। ନା ମନୁଷ୍ୟର ସେ ଦାନ୍ତ ଅଛି, ନା ମନୁଷ୍ୟ ସେଇଭଳିଆ ଜିନିଷ ଖାଇପାରିବ। ଦେଖନ୍ତୁ, ଆମେ ଯେଉଁ ମାଛ ମାଂସ ଠାରୁ ଆରମ୍ଭ କରି ଯାହା ସାତ୍ୱିକ ନୁହେଁ, ଯାହା ଆମେ ହଜମ କରିପାରିବା ନାହିଁ, ତାକୁ ଆମେ ଖାଉଛେ। ଆମେ ତାକୁ କ'ଣ କରିକିରି ଖାଉଛେ? ଆମ ଜଠର ଅଗ୍ନି ଭିତରେ ତାହା ହଜମ ହେଇପାରିବ ନାହିଁ। ତେଣୁ ଆମେ ତାକୁ କ'ଣ କରୁଛେ ନା, ପ୍ରଥମେ ଆଗ ପ୍ରେସର କୁକର ଦ୍ୱାରା ହେଉ ବା ଅଗ୍ନି ସଂଯୋଗ ଦ୍ୱାରା ହେଉ, ତାକୁ ପୋଡ଼ିକିରି ହେଉ ବା ସିଝେଇକି ହେଉ, ତାକୁ ବାହାରେ ଆଗ ପ୍ରଥମେ ଭଲ ଭାବରେ ପରିପାକ କରୁଛେ। ସେ କୋମଳ ହେଲା ପରେ ତାପରେ ଆମ ଦାନ୍ତ ତାକୁ ଚୋବେଇ ପାରିଲା ଭଳିଆ ପରିସ୍ଥିତି ଆସିଲେ ତାକୁ ଆମେ ପାଟିରେ ଗ୍ରହଣ କରୁଛେ ଏବଂ ତାକୁ ଚୋବେଇକି ଗିଳୁଛେ। ଏଠି ବାହାରେ ସେ ପରିପାକ ଅଗ୍ନି ଦ୍ୱାରା ହେଲା ଏବଂ ସେ ଯେଉଁ ପଦାର୍ଥ ଆମ ଜଠର ଅଗ୍ନି ଗଲା, ସେଠି ଆମ ପେଟରେ ଆଉ ପରିପାକରେ ଅଗ୍ନିର କିଛି ଆବଶ୍ୟକ ନାହିଁ, କିନ୍ତୁ ଇଆଡ଼େ ସେ ପରିପାକ ହେଇସାରିଛି। କେବଳ ତାର ଯେଉଁ ବିଷାକ୍ତ ଅଂଶଟାକୁ କେବଳ ଆମ ଶରୀର ତାକୁ ଗ୍ରହଣ କରୁଛି। କିନ୍ତୁ ପ୍ରକୃତ ଖାଦ୍ୟ କ'ଣ କାହାର ଦେଖିବେ ଆପଣ, 84 ଲକ୍ଷ ଜୀବଜନ୍ତୁ ଭିତରେ ଯେତେ ଭଗବାନ ସୃଷ୍ଟି କରି, ଜଳଚର, ସ୍ଥଳଚର, ପଶୁ ପକ୍ଷୀ, କୀଟ ପତଙ୍ଗ, ଇଏ ସମସ୍ତେ କାହାରି ଚୁଲି ନାହିଁ। କେହି ନିଆଁ ଲଗେଇକି ଚୁଲି ଜଳେଇକି କୌଣସି ଖାଦ୍ୟକୁ ସିଝେଇକି କେହି ଖାଉନାହାନ୍ତି। କାରଣ ସେ ଭଗବାନ ଏଭଳି ଭାବରେ ସୃଷ୍ଟି କରିଛନ୍ତି, ସମସ୍ତଙ୍କର ଚୁଲିଟା ହେଉଛି ପେଟ ବା ଏ ଜଠର ଅଗ୍ନି ଭିତରେ ଯେଉଁ ଅଗ୍ନି ଅଛି, ଆମେ ଯାହା ଖାଉଛେ ଏ ପେଟ ହେଉଛି ହାଣ୍ଡି ସଦୃଶ, ସେଠି ଯେଉଁ ନିଆଁ ଜଳୁଛି, ଆମେ ଯାହା ଖାଉଛେ ସେ ତାକୁ ହଜମ କରୁଛି, ଆମେ ତାକୁ ଗ୍ରହଣ କରୁଛେ। ସମସ୍ତଙ୍କ ପେଟ ମଧ୍ୟ ସେୟା ହେଇଛି। ଆପଣ ଦେଖନ୍ତୁ, ଗୋଟେ ଗାଈଟିଏ, ଗୋଟେ ଛେଳି ହେଉ ବା ଗୋଟେ ମେଣ୍ଢାଟିଏ ହେଉ, ଏଇ ଚତୁଃ ହରିଣ ହେଉ, ଯେଉଁମାନେ ସବୁ ତୃଣଭୋଜୀ ପ୍ରାଣୀ ବୋଲି ଆପଣ ଧରି ନିଅନ୍ତୁ, ଏମାନେ ସବୁ କ'ଣ କରୁଛନ୍ତି? ଏମାନେ ସେ ଘାସ ଲଟାପତ୍ର ଯାହା ସବୁ ଖାଉଛନ୍ତି, ଏମାନେ କ'ଣ ତାକୁ ସିଝେଇକିରି ଖାଉଛନ୍ତି? ଡାଇରେକ୍ଟ କଞ୍ଚା ଖାଉଛନ୍ତି, କାରଣ ତାଙ୍କ ଖାଦ୍ୟ ହେଉଛି ସେୟା, ସେ ଖାଇବେ ଏବଂ ତାକୁ ପାକ କଲା ଭଳିଆ ବା ପରିପାକ କଲା ଭଳିଆ ବା ହଜମ କଲା ଭଳି ଶକ୍ତି ତାଙ୍କ ଭିତରେ ଭଗବାନ ଦେଇଛନ୍ତି। କଞ୍ଚା ଖାଇବେ, ସେ ହଜମ ହେବ ଏବଂ ତାଙ୍କର କିଛି ରୋଗ ନାହିଁ ତା ଦ୍ୱାରା। ଆପଣ ସେ ଆମ ଭଳି ଯେଉଁ ଗୁଣ୍ଡୁଚି ମୂଷା ହେଉ, ମାଙ୍କଡ଼ ହେଉ, ଏଇ ଯେଉଁମାନେ ସବୁ ବଣ ମଣିଷ ହୁଅନ୍ତୁ, ଏମାନେ କ'ଣ ସବୁ ରୋଷେଇ କରି ଖାଉଛନ୍ତି ବା ଚୁଲି ଲଗେଇକି ତାକୁ ପୋଡ଼ିକି ସିଦ୍ଧ କରି ଖାଉଛନ୍ତି? ସେମାନେ ସିଝେଇକିରି ଖାଉନାହାନ୍ତି। ତାଙ୍କ ଜଠର ହଜମ ହେଲା। ଦେଖିବେ, ମାଙ୍କଡ଼ ଡାଇରେକ୍ଟ ପୁରା ଫଳ ଖାଇବ, ଗଛରୁ ଛିଣ୍ଡି ଆଣିବ, ପିଜୁଳି ଖାଇବ, କାକୁଡ଼ି ଖାଇବ, କାଙ୍କଡ଼ ଖାଇବ, ବାଇଗଣ ଖାଇବ, ଆଳୁ ଖାଇବ, ଯାହା ପାଇବ କଞ୍ଚା ଖାଇଯିବ। ସେ ସିଝଉନି, ସେ ତା ଭିତରେ ହଜମ ହେଉଛି। ତା ଭିତରେ କୌଣସି ଜିନିଷ ସିଦ୍ଧ ସେ କରୁନି। ଆପଣ ପକ୍ଷୀମାନେ ଦେଖନ୍ତୁ, ସେ ମାଂସାଶୀ ପକ୍ଷୀ ହୁଅନ୍ତୁ ବା ସେମାନେ ଆପଣଙ୍କର ନିରାମିଷାଶୀ ପକ୍ଷୀ ହୁଅନ୍ତୁ, ସେମାନେ ଦେଖିବେ ଡାଇରେକ୍ଟ ସେ ପାରା ସେ ଧାନ ଚୋପା ଛାଁ ପୁରା ଧାନକୁ ସେ ଗିଳିଦେବ ତାକୁ, ସେ ଧାନ ହଜମ ହେଇଯିବ ତା ଭିତରେ। ତାର କୌଣସି ବାହାରେ ଧାନ ଚାଉଳ ବାହାର କରିବା ଦରକାର ନାହିଁ, ତା ଭାତ ରାନ୍ଧିବାର ଆବଶ୍ୟକ ନାହିଁ। ଯାହା ଦେବେ ସେ କଞ୍ଚା ଡାଲି ଫାଲି ସବୁ ସେମିତି କଞ୍ଚା ଖାଇଯିବ। ମୁଗ ଖାଇବ କଞ୍ଚା, ବିରି ଖାଇବ କଞ୍ଚା, ପାରା ସବୁ ଖାଇଯିବ। ଅନ୍ୟ ପକ୍ଷୀମାନେ ସବୁ ଯେଉଁମାନେ ସବୁ ତୃଣଭୋଜୀ ପକ୍ଷୀ ଛାଡ଼ିଦେଲା ପରେ ଆଉ ଯେଉଁମାନେ ମାଂସାଶୀ ଅଛନ୍ତି, ଶାଗୁଣା ଆଦି, ସେମାନେ ମାଂସ ଭକ୍ଷଣ କରିବେ, ଡାଇରେକ୍ଟ କରୁଛନ୍ତି ସେମାନେ, କୌଣସି ସେମାନେ ସିଝଉନାହାନ୍ତି ତାକୁ। ଏବଂ ଅନ୍ୟମାନେ ଝିଣ୍ଟିକା, ପୋକଜୋକ ସେମାନେ ତାକୁ ନେଉଛନ୍ତି, ସାଙ୍ଗେ ସାଙ୍ଗେ ନେଇକି ଥଣ୍ଟ ଦ୍ୱାରା ଗିଳି ଦେଉଛନ୍ତି ତାକୁ। ଏବଂ ତାଙ୍କର ଯେଉଁ ପରିପାକ ବ୍ୟବସ୍ଥା ଅଛି, ଯେଉଁ ଜଠର ଅଗ୍ନି, ଜଠର କହିଲେ ଉଦର ଭିତରେ ଯେଉଁ ଅଗ୍ନି ଅଛି, ସେ ତା ପରିପାକ କରୁଛି। ଆପଣ ଦେଖନ୍ତୁ, ମଣିଷକୁ ଛାଡ଼ିଦେଲା ପରେ ଯେତେ ଜୀବଜନ୍ତୁ ଭଗବାନ ସୃଷ୍ଟି କରିଛନ୍ତି, କେହି ବାହାରେ ଚୁଲି ଜାଳିକି ପରିପାକ କରୁନାହାନ୍ତି, ସିଧା ଖାଉଛନ୍ତି, କାରଣ ତାଙ୍କ ଖାଦ୍ୟ ସେୟା। କିନ୍ତୁ ଯଦି ସେମାନେ ସେଇ ଖାଦ୍ୟକୁ ଛାଡ଼ି ଅନ୍ୟ କୌଣସି ଖାଦ୍ୟ ଖାଇବାକୁ ଚେଷ୍ଟା କରିବେ, ତାଙ୍କ ଜଠର ଅଗ୍ନି ତାହା ପରିପାକ ହେବ ନାହିଁ। ତେଣୁ ସେମାନଙ୍କୁ ହୁଏତ ତାକୁ ଅଗ୍ନି ଦ୍ୱାରା ଫେର ପରିପାକ କରି ଖାଇବାକୁ ପଡ଼ିବ। କିନ୍ତୁ ସେମାନଙ୍କର ସେ ସିଷ୍ଟମ୍ ନାହିଁ। ତାଙ୍କ ଜଠର ଅଗ୍ନି ଯାହା ହଜମ କରିବ, ତାଙ୍କୁ ଭଗବାନ ଯେଉଁଭଳି ଶକ୍ତି ଦେଇଛନ୍ତି ବା ସେ ତାଙ୍କର ଶରୀରଟି ଯେଉଁଭଳି ଭାବରେ ଗଠିତ ହେଇଛି, ସେ ତାକୁ ଦେଖି ସେଇଭଳି ଭାବରେ ଗ୍ରହଣ କରନ୍ତି। ଆପଣ ଦେଖନ୍ତୁ, ଧରନ୍ତୁ ଆମର ବର୍ତ୍ତମାନ ଗୋଟେ ଦୁର୍ଭିକ୍ଷ ପଡ଼ିବ, ଧାନ ଚାଉଳ ଶସ୍ୟ ଆଉ ହେବନି। ଆମର ଯେତେ ଧର ଚତୁଷ୍ପଦ ପ୍ରାଣୀ, ଯେଉଁମାନେ ତୃଣଭୋଜୀ ପ୍ରାଣୀ, ସେ ଧରନ୍ତୁ ଆପଣଙ୍କର ଛେଳି, ମେଣ୍ଢା ବା ଗାଈ, ଏଇସବୁ ଯେଉଁମାନେ ସବୁ ଅଛନ୍ତି, ହରିଣ ଜଙ୍ଗଲରେ ଅଛନ୍ତି, ସମ୍ବର ଅଛି, ହାତୀମାନେ ଅଛନ୍ତି। ଆଚ୍ଛା, ଏମାନେ କ'ଣ ମାଂସ ଖାଇବେ? ସେମାନେ କହିବେ ଯେ ନାଇଁ, ଦୁର୍ଭିକ୍ଷ ପଡ଼ିଗଲା, ବର୍ତ୍ତମାନ ଶସ୍ୟ ଶ୍ୟାମଳା ପୃଥିବୀ ଆଉ ନାହିଁ, ସବୁ ମରିଗଲାଣି, ଗଛରେ ଆଉ ପତ୍ର ନାହିଁ, ସେ ସବୁ ସରିଗଲାଣି। ହାତୀ କ'ଣ କହିବ ଯେ ମୁଁ ଯାଉଛି, ମାନେ ଏଇ ଯେଉଁ ମୋ ସାମ୍ନାରେ ଗୋଟେ ହରିଣଟାଏ ଅଛି ବା ସମ୍ବରଟାଏ ଅଛି ବା ଗୋଟେ ଗାଈଟାଏ ଅଛି, ମୁଁ ତାକୁ ଯାଉଛି ମାରିବି, ଛେଚି ଦେଇକି ତାକୁ ଖାଇଦେବି, ଗାଈର ମାଂସ ଭକ୍ଷଣ। ହାତୀ କ'ଣ ଏକଥା କହିବ? ନା ଆପଣଙ୍କର ଗାଈ କେବେ କହିବ ଯେ ନାଇଁ, ମୁଁ ଘାସ ଆଉ ନାହିଁ, ମୋତେ ଘାସ ମିଳୁନି ଖାଇବା ପାଇଁ, ମୋତେ ଆଉ ପତ୍ର ମିଳୁନି, ତୃଣ ମୋତେ ଆଉ ମିଳୁନି, ମୁଁ ତାହେଲେ ଆଉ ତୃଣ ତ ମୋତେ ମିଳୁନି, ଦୁର୍ଭିକ୍ଷ ପଡ଼ିଗଲା, ମରୁଡ଼ି ହେଇଗଲା, ତେଣୁ ଗାଈ କହିବ ମୁଁ ଯାଉଛି କାହାକୁ ଠେକୁଆ, ମୂଷା, ହରିଣ ଆଙ୍କୁ ସବୁ ମାରିକିରି ଖାଇବି, ମାଂସ ଖାଇବି? ସମ୍ଭବ ନୁହେଁ। ସେ ମରିଯିବ ପଛେ ସେ ଖାଇବନି, କାହିଁକିନା ତାର ସେ ଖାଦ୍ୟ ନୁହେଁ। ହାତୀ ଖାଇବନି, ଗାଈ ଖାଇବ। ହାତୀ କେତେ ବଳବାନ, କେତେ ଖାଦ୍ୟ ତାର ଦରକାର। ଆଜି ଦେଖାଯାଉଛି ବିଶ୍ୱରେ ହାତୀମାନେ ଖାଦ୍ୟ ଅଭାବରୁ ଜଙ୍ଗଲରେ ମରିଯାଉଛନ୍ତି, କିନ୍ତୁ ସେମାନେ କ'ଣ ଅନ୍ୟ ପଶୁକୁ ଆଟାକ୍ କରିକିରି ମଣିଷକୁ ମାରିକିରି ଖାଉଛନ୍ତି? ସେମାନେ ଜଙ୍ଗଲ ଜାତୀୟ ଅନ୍ୟ ପ୍ରାଣୀକୁ କ'ଣ ସେ ମାରିକିରି ଖାଉଛନ୍ତି? ମରିଯିବେ ପଛେ ସେ ତୃଣ ଖାଇବେ, ସେମାନେ ଅନ୍ୟ ଖାଦ୍ୟ ଖାଇବେନି। ଠିକ୍ ସେଭଳି ଭାବରେ ଯଦି ଆମେ ବାଘ ସିଂହମାନଙ୍କୁ ଦେଖିବା, ଆଜି ପ୍ରାୟ ବିଲୁପ୍ତ ହେଇଗଲେଣି। ତାର କାରଣ ହେଉଛି ଜଙ୍ଗଲରେ ତାଙ୍କୁ ଖାଦ୍ୟ ନାହିଁ। ଅର୍ଥାତ୍ ସେ ଯଦି ବାଘ ସିଂହମାନେ ମତ ପରିବର୍ତ୍ତନ କରିଦେବେ ଯେ ନା, ଆମେ ଆଉ ଏଇ ଯେଉଁ ମାଂସକୁ ଭକ୍ଷଣ କରିବା ନାହିଁ, ମାଂସ ମିଳୁନି ଜଙ୍ଗଲ ଭିତରେ, ସେଇଭଳି ପରିମାଣର ପ୍ରାଣୀମାନେ ନାହାନ୍ତି, ବିଲୁପ୍ତ ହେଇଗଲେଣି, ଆମେ ଚାଲ ଗଛ ପତ୍ର ଖାଇବା, ଘାସ ଖାଇବା, କୁଣ୍ଡା ଚୋକଡ଼ ଖାଇବା, ଖାଇବେ ସେମାନେ? ସିଂହ ବାଘମାନେ ଖାଇବେ? ସେ ମରିଯିବେ ପଛେ ଖାଇବେ ନାହିଁ, ବିଲୁପ୍ତ ହେଇଗଲେ ସେମାନେ। ଜଳସ୍ତରରେ ମଧ୍ୟ ଯେଉଁ ଜଳଚର ପ୍ରାଣୀମାନେ ଅଛନ୍ତି ଜଳରେ, ସିଏ ମଧ୍ୟ ତାଙ୍କର ଖାଦ୍ୟ ସେ ଖାଉଛନ୍ତି, ସିଏ ଆମ ଖାଦ୍ୟ ଖାଉନାହାନ୍ତି। ତ ସେଇଭଳି ଭାବରେ ଯଦି ସବୁ ପ୍ରାଣୀଙ୍କର ଭିନ୍ନ ଭିନ୍ନ ଖାଦ୍ୟ ଅଛି, ସେମାନେ ସେଇ ସେଇ ଖାଦ୍ୟକୁ ଗ୍ରହଣ କରି ଜୀବିକା ନିର୍ବାହ କରୁଛନ୍ତି। ମନୁଷ୍ୟ ଯେତେବେଳେ ଜନ୍ମ ହେଇଥିଲା ମାତୃଗର୍ଭରୁ, ସେ ଆସି ପ୍ରଥମ ସ୍ତନପାନ କରିଥିଲା, କ୍ଷୀର ଖାଇଥିଲା। କୌଣସି ମନୁଷ୍ୟକୁ ପ୍ରଥମ ଆରମ୍ଭରୁ ତାକୁ କୌଣସି ପ୍ରକାରର କୌଣସି ମାଂସ ଆଦି ଦ୍ରବ୍ୟକୁ ଭକ୍ଷଣ କରିବାକୁ ଦିଆଯାଇନି। ସିଏ ତାର ଆହାର ସାତ୍ତ୍ୱିକ, ତାକୁ ଚୁଡ଼ା ଗୁଣ୍ଡ ଦିଆଯାଇଛି, ତାକୁ ଭାତ ଚକଟିକି ଦିଆଯାଇଛି, ତାକୁ ଡାଲି ପାଣି ଦିଆଯାଇଛି, ତାକୁ କ୍ଷୀର ଦିଆଯାଇଛି, ତାକୁ ଶାଗ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ ଅନ୍ୟ ପ୍ରବୃତ୍ତି ଦ୍ୱାରା ପ୍ରବର୍ତ୍ତିତ ହେଇ ସିଏ କ'ଣ କରିଛି ନା ଅନ୍ୟର ଖାଦ୍ୟକୁ ଗ୍ରହଣ କରିବାକୁ ଚେଷ୍ଟା କରିଛି। ଏବଂ ସିଏ ଅନ୍ୟ ଖାଦ୍ୟକୁ ଗ୍ରହଣ କରିବାରେ ଏତେ ପରମ୍ପରାକ୍ରମେ ଆମେ ଅଭ୍ୟସ୍ତ ହେଇଗଲୁଣି, ଯେଉଁଟାକି ଆମ ଋଷି ପରମ୍ପରାର ନୁହେଁ। ଆମ ଋଷି, ଆର୍ଯ୍ୟ ଋଷିମାନେ ଏସବୁ ଅଭକ୍ଷ୍ୟକୁ ଭକ୍ଷଣ କରୁନଥିଲେ। ଯେଭଳି ଭାବରେ ସମସ୍ତଙ୍କର ଖାଦ୍ୟ ନିର୍ଦ୍ଦିଷ୍ଟ, ମନୁଷ୍ୟର ମଧ୍ୟ ସେଇଭଳି ଭାବରେ ତାର ଖାଦ୍ୟ ନିର୍ଦ୍ଦିଷ୍ଟ ହୋଇଥିବାରୁ ସିଏ ତାର ଖାଦ୍ୟକୁ ସଂଗ୍ରହ କରି ଶସ୍ୟ, ଫଳ, ମୂଳ, ଦୁଗ୍ଧ ଜାତୀୟ ଦ୍ରବ୍ୟ ଇଏ ଏବଂ ଚେର, ମୂଳ, କନ୍ଦ ଏହାକୁ ଖାଇକି ଜୀବନଯାପନ କରୁଥିବେ। ଆମର ଯେଉଁ ପୂର୍ବପୁରୁଷମାନେ ଆପଣ ଦେଖିବେ, ଯଦି ଆପଣ ରାମାୟଣ ପଢ଼ିବେ, ସେଠି ଦେଖିବେ ମଧ୍ୟ କେବଳ ଯେଉଁମାନେ ଅସୁର ସ୍ୱଭାବର ଥିଲେ, ସେମାନେ ହୁଏତ ମାଂସାଶୀ ଥିଲେ ବା ସେମାନେ କ୍ରୂର ଭାବରେ କାହାକୁ ହତ୍ୟା କରୁଥିଲେ, ଅନ୍ୟାୟ ଭାବରେ କାହାକୁ ବଧ କରୁଥିଲେ। ସେଥିପାଇଁ କୁହାଯାଏ ଯେ ଭଗବାନ ଜଣେ ଭଲ ମଣିଷ ରୂପ ଧାରଣ କରି ଆସୁଥିଲେ ଏବଂ ମନୁଷ୍ୟକୁ ଚେତାବନୀ ଦେଉଥିଲେ ବା ଶିକ୍ଷା ଦେଉଥିଲେ ଯେ ସେ କିଭଳି ବିବାହ କାର୍ଯ୍ୟ କରିବ, କିଭଳି ଭାବରେ ଜୀବନଶୈଳୀ ଯାପନ କରିବ, କିଭଳି ଭାବରେ ସନ୍ତାନ ସନ୍ତତି ଉତ୍ପାଦନ କରିବ ଏବଂ ଅନ୍ୟମାନଙ୍କୁ କେମିତି ରକ୍ଷା କରିବ, ଜଙ୍ଗଲର ସୁରକ୍ଷା ଦେବ ଏବଂ ଜଙ୍ଗଲ ଭିତରେ ଥିବା ଋଷିମୁନିମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସମସ୍ତେ କେମିତି ଶାନ୍ତିରେ ଜୀବନଯାପନ କରିବେ, ଯଜ୍ଞ କରିବେ, ପୃଥିବୀ ଶସ୍ୟ ଶ୍ୟାମଳା ହେବ। ଇଏ ପ୍ରତି କାର୍ଯ୍ୟକୁ ଯେତେବେଳେ ଭଗବାନ ଆସି ନିୟନ୍ତ୍ରଣ କରୁଥିଲେ, ଆମେ ସେଠି ଦେଖୁଥିଲେ କ'ଣ ଭଗବାନ ମନୁଷ୍ୟ ରୂପ ନେଇକରି ଆସିଥିଲେ। ଆମେ ତ ଭଗବାନ ବୋଲି ଜାଣୁଛେ ସିନା, ତାର ଅର୍ଥ ଭଗବାନ ଆମ ନରମାନଙ୍କୁ ବା ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଦୃଷ୍ଟାନ୍ତ ରୂପରେ ଦେଖାଉଥିଲେ, ମୁଁ ଜଣେ ମନୁଷ୍ୟ, ମୁଁ ରାଜା ହୁଏ, ମୁଁ ଯେତେ ବଳବାନ ହୁଏ ନା କାହିଁକି, ମୋ ଜୀବନ ଭିତରେ ମୁଁ କ'ଣ କରୁଛି ନା କେମିତି ଆହାର ଗ୍ରହଣ କରୁଛି, ମୋ ଜୀବନଶୈଳୀ କେମିତି ଦେଖ, ମୁଁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଜୀବନଯାପନ କରୁଛି, ମୁଁ କେମିତି ମୋର ଗୁରୁଙ୍କୁ ମାନୁଛି, ଗୁରୁଜନଙ୍କୁ ମାନୁଛି, ମୋର ପିତାମାତାଙ୍କ ପ୍ରତି କେମିତି ଭକ୍ତି ଅଛି। ଆପଣ ରାମଚରିତ ମାନସ ରାମଙ୍କ ଚରିତ୍ର ଦେଖନ୍ତୁ, କୃଷ୍ଣଙ୍କ ଚରିତ୍ର ଦେଖନ୍ତୁ, ବିଭିନ୍ନ ସାଧୁ ସନ୍ଥଙ୍କ ଚରିତ୍ର ଆପଣ ଦେଖନ୍ତୁ, ତାଙ୍କ ଜୀବନଟା ହେଉଛି କେବଳ ଆମମାନଙ୍କ ପାଇଁ ଶିକ୍ଷଣୀୟ। ଏବଂ ପରିଶେଷରେ ସେ କେମିତି ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି ଯେ ମୁଁ ପଛେ ଦୁଃଖ ଭୋଗ କରେ କିନ୍ତୁ ଅନ୍ୟମାନେ କେମିତି କେହି କଷ୍ଟ ଭୋଗ କରନ୍ତୁ, କେମିତି ତ୍ୟାଗ ସେମାନଙ୍କର ଆମମାନଙ୍କ ପାଇଁ। ସେ ଲେଖି ଯାଇଛନ୍ତି ଆମମାନଙ୍କ ପାଇଁ, ସେ ଖାଇନାହାନ୍ତି, ପିଇନାହାନ୍ତି, ଶୋଇବା ପାଇଁ ତାଙ୍କୁ ସମୟ ହେଇନି, ସବୁବେଳେ ସେ ଚଳଚଞ୍ଚଳ ହେଇଛନ୍ତି। ତାଙ୍କର ବୁଦ୍ଧି, ସେମାନେ ସମସ୍ତ ବୁଦ୍ଧିକୁ ସେମାନେ ବ୍ୟବହାର କରିଛନ୍ତି ଅନ୍ୟମାନଙ୍କର ସୁଖ ସମୃଦ୍ଧି ପାଇଁ। ଆମ ସୁଖ ପାଇଁ କେହି ଜଣେ ଭଲ ମନୁଷ୍ୟ ସେ ଯନ୍ତ୍ର ଚାରିଚକିଆ ଗାଡ଼ି ତିଆରି କଲା, ଉଦ୍ଭାବନ କଲା, ମଟର ତିଆରି କଲା, ଆଜି ଆମେ ଚଢ଼ିକି ଯାଉଛେ। କିନ୍ତୁ ଯେଉଁ ଲୋକଟି ୟାକୁ ତିଆରି କରିଛି ସେ ଖାଇନଥିବ, ପିଇନଥିବ, ଶୋଇନଥିବ, ତା ଜୀବନର ସମସ୍ତ ସମୟକୁ ବୁଲିନଥିବ, ସେଇ ଗବେଷଣାରେ ସେ ତାକୁ ରଖିଦେଇକି ଆମ ପାଇଁ ବାହାର କଲା, ଆମେ ତାକୁ ସବୁ ସୁଖ କରୁଛେ। ଆଜି ଆମେ ଗାଡ଼ି ଚଢ଼ିକି ବୁଲୁଛେ। ଏବଂ ଆଜି ଯେ ଟିଭିଟିଏ ବାହାର କଲା, ଆମେ ଏଇଠି ବସି ଦୂରଦର୍ଶନ ଦ୍ୱାରା ଆମେ ବିଭିନ୍ନ କଥା ଆଜି ଦେଖୁଛେ। ଆମେ କ'ଣ ତାକୁ ତିଆରି କରିଥିଲେ? ଆମର ଭଳିଆ କୌଣସି ଏକ ମନୁଷ୍ୟ ଗବେଷଣା କରି ସେ ଖାଇନି, ପିଇନି, ତା ପିଲା ଛୁଆଙ୍କ ପାଇଁ ସମୟ ଦେଇନି, ତା ସ୍ତ୍ରୀ ପାଖରେ ସମୟ ଦେଇନି, ହୁଏତ ସେ ଭଲ କଥା ଦେଖିନି, ଭଲ କଥା ଜାଣିପାରିଲାନି, କୁଆଡ଼େ ବୁଲି ପାରିଲାନି, ସମସ୍ତ ସମୟ ତାକୁ ବ୍ୟୟ କରି ଅନ୍ୟମାନଙ୍କ ମଙ୍ଗଳ କେମିତି ହେବ ଚିନ୍ତା କରି ଆଜି ଟିଭି ବାହାର କଲା, ଆମେ ହଜାର ହଜାର ଲୋକ ବସିକି ତାକୁ ତା ଦ୍ୱାରା ଆମେ ଉପକୃତ ହେଉଛେ। ଆଜି ମଧ୍ୟ ସେଇଭଳି ଭାବରେ ଯେତେ ପ୍ରକାର ଆପଣ ଯନ୍ତ୍ରାଂଶ ଆପଣ ଦେଖୁଛନ୍ତି, ଭଲ ଭଲ କଥା ଦେଖୁଛନ୍ତି, ଭଲ ବହିଟିଏ ଦେଖୁଛନ୍ତି, କିଏ ଜଣେ ଲେଖିଯାଇଛି, ସେ ମନୁଷ୍ୟ ହେଇଯାଇଛି। ତେଣୁ ଆମେ ସମସ୍ତେ ସମସ୍ତଙ୍କର ଏଇଭଳି ଭାବରେ ଯଦି ସମସ୍ତଙ୍କ ପାଇଁ ଆମେ ସମସ୍ତେ ଚିନ୍ତା କରିବା ଏବଂ ନିଜର ବୃତ୍ତିକୁ ଯଦି ଆମେ ପରିବର୍ତ୍ତନ କରି ଅନ୍ୟମାନ ନିଜେ ଭଲ ସୁଖରେ ରହି ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଙ୍ଗଳ କାମନା କରିବା, ତାହେଲେ ବିଶ୍ୱ ମଙ୍ଗଳମୟ ହେଇଯିବ। ଆଜି ଯେଉଁ ବିଶ୍ୱରେ ଯେତେ ଅଘଟଣ ଦେଖାଯାଉଛି, ଯେତେ ଅମଙ୍ଗଳ ହେଇଛି, ଆଜି ଦେଖାଯାଉଛି ବଧୂହତ୍ୟା ହେଉଛି, ନାରୀ ଉପରେ ନିର୍ଯାତନା କରାଯାଉଛି। ନାରୀ ମଧ୍ୟ କମ୍ ନୁହନ୍ତି, ନାରୀ ଯେମିତି ନାରୀ ଉପରେ ନିର୍ଯାତନା ହେଉଛି, ଆଜି ଗୋଟେ ଆମର ଆଜିକାଲି ଗୋଟେ ମାନିଆ ଆମର ହେଇଯାଇଛି ମନ ଭିତରେ ଯେ କେବଳ ନାରୀମାନେ ନିର୍ଯାତିତ ହେଉଛନ୍ତି। ଆମେ ମନା କରୁନୁ, ନାରୀମାନେ ନିର୍ଯାତିତ ହେଉଛନ୍ତି ସତ, ପୁରୁଷମାନେ କ'ଣ ହେଉନାହାନ୍ତି? ପୁରୁଷମାନେ ବି ହେଉଛନ୍ତି। ଆର କାରଣ କ'ଣ ହେଉଛନ୍ତି? ଉଭୟ ଉଭୟଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ଏବଂ ପିତା ପୁତ୍ର ଦ୍ୱାରା ନିର୍ଯାତିତ ହେଉଛି ଏବଂ କେଉଁଠି ପୁତ୍ର ମଧ୍ୟ ଭଲ ପୁତ୍ର ଯଦି ଅଛି, ତା ପିତା କ୍ରୂର, ତାର ପିତା ସେ ତାକୁ ଯେମିତି କହିଥିଲି ସେଦିନ ପ୍ରହ୍ଲାଦ କଥା କହିଥିଲି, ହିରଣ୍ୟକଶିପୁ କଥା, ସେମିତି ସିଏ ମଧ୍ୟ ତା ଦ୍ୱାରା ନିର୍ଯାତିତ ହେଉଛି। ଇଏ ସମସ୍ତେ ନିର୍ଯାତିତ ହେଉଛନ୍ତି। ତାର କାରଣ କ'ଣ? ତାର କାରଣ ହେଉଛି ଗୋଟିଏ କଥା ହେଉଛି ତା ଭିତରେ ଯେଉଁ କଥା କହିଲି ଯେ ଆମେ ଯଦି ସତ୍ୱଗୁଣର ଆହାରକୁ ଗ୍ରହଣ କରୁଛେ ଜୀବନରେ, ଯେଉଁ କହିଲି ଯେ ପଶୁପକ୍ଷୀମାନଙ୍କର ସମସ୍ତଙ୍କର ଖାଦ୍ୟ ନିର୍ଦ୍ଦିଷ୍ଟ ଥିବାବେଳେ ଏବଂ କେହି କାହାର ଖାଦ୍ୟକୁ ଗ୍ରହଣ କରୁନଥିଲା ବେଳେ ମନୁଷ୍ୟ କ'ଣ ନ ଖାଏ? ଯଦି ଆପଣମାନେ ଗୋଟିଏ କୌଣସି ସିଂହ ବା ବାଘକୁ ଡାକିକିରି ପଚାରିବେ, ଆରେ ବାବା ତୋର ଖାଦ୍ୟ କ'ଣ? ସେ କହିବ ଆଜ୍ଞା ମୁଁ ମାଂସାଶୀ, ମୁଁ ମାଂସ ଛଡ଼ା କିଛି ଖାଇବିନି। ନା ଆଉ କିଛି? ନା ନାଇଁ, କିଛି ମୋ ଦ୍ୱାରା ହେବନି, ମରିଯିବ ପଛେ କିଛି ଖାଇବିନି। ଯଦି ଜଣେ ତୃଣଭୋଜୀ ପ୍ରାଣୀ ପଚାରେ ତୁ କ'ଣ ଖାଇବୁ? ନା ମୁଁ ଆଜ୍ଞା ସେ ତୃଣ ତାକୁ ହିଁ କେବଳ ଖାଇବି, ଶାଗ ସବଜି ଗଛପତ୍ର ଡାଳ। ମାଙ୍କଡ଼ କହିବ ମୁଁ ଫଳମୂଳ ଖାଇବି, ବା ଚଢ଼େଇ କହିବ ମୁଁ ଧାନ ଚାଉଳ ଏସବୁ ଖାଇବି। ଏସବୁ ଯେଉଁମାନେ ସବୁ ସାତ୍ୱିକ ଶାକାହାରୀ ସେମାନେ ସେ ସବୁ ଖାଇବେ, ଅନ୍ୟ କଥା ସେ ଖାଇବେ ନାହିଁ। ଏବଂ କାହାରି ଚୁଲି ନାହିଁ, କେହି ପାକ କରି ଖାଉନାହାନ୍ତି, ସମସ୍ତଙ୍କ ଜଠର ଚୁଲି ଅଛି, ଆ ଭିତରେ ଚୁଲିର ବ୍ୟବସ୍ଥା ଏ ଶରୀର ଭିତରେ ସମସ୍ତେ ସେଇ ଅନୁସାରେ ନିୟନ୍ତ୍ରିତ ହେଉଛନ୍ତି। କିନ୍ତୁ ମନୁଷ୍ୟ କ'ଣ କରୁଛି? ଯଦି ମନୁଷ୍ୟ ପଚାରେ ତୁମ ଖାଦ୍ୟ କ'ଣ, ସିଏ ହେଉଛି ସର୍ବଖିଆ। ମୁଁ ମାନେ ଝିଟିପିଟି ଖାଏ, ନେଉଳ ଖାଏ, କୁକୁଡ଼ା ଖାଏ, ଅଣ୍ଡା ଖାଏ, ଆଉ ସେ ଯେଉଁ ମାଛ ବି ଖାଏ, କୁମ୍ଭୀରକୁ ବି ମାରିକିରି ମୁଁ ଖାଏ, ମୁଁ ଶୂକର ଅର୍ଥାତ୍ ଘୁଷୁରୀ ବି ଖାଏ, କୁକୁର ମାଂସ ମଧ୍ୟ ଖିଆଯାଉଛି, ମଣିଷମାନେ କୁକୁରର ମାଂସ ମଧ୍ୟ ଖାଉଛନ୍ତି। ଏବଂ ସେଥିରେ ସେ ଧାନ ବି ଖାଉଛି, ଚାଉଳ ବି ଖାଉଛି, ଗହମ ବି ଖାଉଛି, ଚୁଡ଼ା ବି ଖାଉଛି, ମାନେ ଗଛର ପତ୍ର ବି ଖାଉଛି, ଫଳ ମାନେ କ'ଣ ନ ଖାଉଛି ସେ? ମାନେ ସମସ୍ତ ପ୍ରାଣୀମାନେ ଯାହା ସେବନ କରନ୍ତି, ଏକାଟିଆ ମନୁଷ୍ୟ ହିଁ ସେଇ କଥାକୁ କେବଳ ସେବନ କରୁଥିବାରୁ ତାର ବୁଦ୍ଧି ମାର୍ଜିତ ହେଉନାହିଁ। ତେଣୁ ଆମେ ଏଇ ଶାସ୍ତ୍ର ଆଲୋଚନା ମାଧ୍ୟମରେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଆମେ ଆମର ଖାଦ୍ୟକୁ ମାର୍ଜିତ କରି ସତ୍ୱଗୁଣଯୁକ୍ତ ହୋଇ ଶାସ୍ତ୍ର ମାଧ୍ୟମରେ ଯେଉଁ ଭଲ କଥା ଆଲୋଚନା କରାଯାଉଛି ବା ଆମର ପରିବେଶରେ ଯାହା ଭଲ କଥା ଶିକ୍ଷା କରୁଛି, ତାକୁ କେମିତି ଆମେ ଠିକ୍ ଭାବରେ ବୁଦ୍ଧି ବିଚାର ଦ୍ୱାରା ଗ୍ରହଣ କରି ଜଣେ ଭଲ ମଣିଷ ହୋଇପାରିବା, ଜୀବନକୁ ମଙ୍ଗଳମୟ କରିପାରିବା, ଏହି ହେଉଛି ଆମର ସତ୍ସଙ୍ଗର ପ୍ରୟାସ। ଏ କଥାକୁ ମନେ ରଖନ୍ତୁ। ଏବଂ ଆଜି ସମୟ ହୋଇଯାଇଛି, ଆସନ୍ତାକାଲି ଠିକ୍ ସକାଳ 7ଟା ସମୟରେ ଆମେ ଏ କଥାକୁ ଫେର ଆରମ୍ଭ କରିବା। ଆପଣମାନେ ଆସିବେ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ପରିବାରକୁ ନେଇ ବସନ୍ତୁ ଏବଂ ଭଲ ଭାବରେ ବସି ଶୁଣନ୍ତୁ ଏବଂ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ଲୋକା ସମସ୍ତ ସୁଖିନ ଭବନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଏ ଅଧ୍ୟାୟକୁ ଏଇଠି ରଖୁଛୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।